ମୁଁ ଅନ୍ଧ, କିନ୍ତୁ ଏ ଦୁନିଆକୁ ଦେଖିପାରେ ନାହିଁ, ତଥାପି ମୁଁ ଖୁସି। କିନ୍ତୁ ଦୁଃଖର ବିଷୟ, ଆମ ସରକାର ସବୁ ଦେଖି, ସବୁ ଜାଣି, ସବୁ ଶୁଣି ଧୃତରାଷ୍ଟ୍ର ରୂପରେ ଚୁପ୍ ରହିଛନ୍ତି। କୁରୁବଂଶର ଧୃତରାଷ୍ଟ୍ର ଯେମିତି ଚୁପ୍ ରହିଥିଲେ, ଆଜି ଆମର ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଧୃତରାଷ୍ଟ୍ର ହିସାବରେ ଚୁପ୍ ରହିଛନ୍ତି, ଅନ୍ଧ ପୁଟୁଳି ବାନ୍ଧିଛନ୍ତି, କିଛି ଦେଖିପାରୁନାହାନ୍ତି। ହଁ, ସେତେବେଳେ ସିନା ଗାନ୍ଧାରୀ ତାଙ୍କୁ କହିଦେଉଥିଲେ, କିନ୍ତୁ ଆଜି ତାଙ୍କ ପାଖରେ ଗାନ୍ଧାରୀ ନାହାନ୍ତି। ଏଠି ସଞ୍ଜୟ ଅଛନ୍ତି, ପାଣ୍ଡିଆନ ସଞ୍ଜୟ। ଠିକ୍ ଅଛି, ଆସନ୍ତୁ ଆଜି ଆମେ ନିଶ୍ଚିତ ଭାବରେ ଶୁଣିବା ଆମ ଦେଶର କଥା, ଆମ ଜାତିର କଥା। ଯଦି ଏମିତି ଭାବରେ ଚାଲେ, ନିହାତି ଭାବରେ ଆମ ଭାରତବର୍ଷ ବହୁତ ପଛକୁ ଚାଲିଯିବ, ବହୁତ ପଛକୁ ଚାଲିଯିବ। ସେଥିପାଇଁ ଆସନ୍ତୁ କିଛିଟା କଥା ନେଇ ଆସିଛି, ଯେମିତିକି ଆମ ଭାରତ ଦେଶ ମହାନ। ଆମେ ସବୁବେଳେ ସିନା କହୁଛନ୍ତି, କେତେ ଦୂର ମହାନ ବୋଲି ଆମେ ଭାବୁଛନ୍ତି, କେତେ ଦୂର ଆମେ ମହାନ ବୋଲି ଚିନ୍ତା କରିଛନ୍ତି, ତାପରେ ଆମେ ଦେଖିବା। ଆସନ୍ତୁ, ଯେମିତିକି ଦେଖନ୍ତୁ, ଜଙ୍ଗଲରେ ଗଛ ନାହିଁ, ନଦୀରେ ପାଣି ନାହିଁ, ମଣିଷ ହୃଦୟର ମଣିଷତ୍ୱ ନାହିଁ। ତଥାପି ଆମେ ମିଛରେ କହୁଛେ ଆମ ଭାରତ ମହାନ, ଆମ ଓଡ଼ିଶା ମହାନ, ଆମେ ନିଜକୁ ଗର୍ବ କରୁଛେ ଆମେ ମହାନ। ନା ଏଠି ଭାଇକୁ ଭାଇ ଚିହ୍ନେ, ନା ଏଠି ନିଜ ବାପା ମାଆକୁ ଚିହ୍ନେ। କିନ୍ତୁ ବାହାରେ ଥିବା ବୁଢ଼ାବୁଢ଼ୀ କଷ୍ଟ ପାଉଥିଲେ କିମ୍ବା କେଉଁ ଜଣେ ଗରିବ ଲୋକ ଯଦି କଷ୍ଟ ପାଉଛି, ମନ ଭିତରେ ଦୁଃଖ ଭରି ଆସେ, କିନ୍ତୁ ତାହା ମାତ୍ର କ୍ଷଣକ ପାଇଁ। ଶ୍ମଶାନକୁ ଗଲାବେଳେ, ଶ୍ମଶାନରେ ଥିଲାବେଳେ ମନ ଭିତରେ ଯେତେ ଲୋଭ ମାୟା, ଯେତେ ଧନ ସମ୍ପତ୍ତି ଥାଏ, ତାକୁ ଆମେ ସବୁ ପାଶୋରି ଦିଅନ୍ତୁ, କିନ୍ତୁ ତାହା ମଧ୍ୟ ସେଇ କ୍ଷଣକ ପାଇଁ। ସେ ଶ୍ମଶାନରୁ ବାହାରି ଆସିଲା ପରେ ସବୁକିଛି ଭୁଲି ଯାଆନ୍ତି, ପୁଣି ଥରେ ସେଇ ପୁରୁଣା କଥା, ପୁରୁଣା ଧୋକାବାଜକୁ ପୁଣି ଫେରି ଆସନ୍ତି। ତଥାପି ଆମେ ବାରମ୍ବାର କୁହନ୍ତି ଆମ ଭାରତ ମହାନ, ଆମ ଦେଶ ମହାନ, ଆମ ଓଡ଼ିଶା ମହାନ, ଆମେ ନିଜ ମହାନ। କେତେ ଦୂର ମହାନ ଆମେ ଭଲ ଭାବରେ ଜାଣିଛନ୍ତି। ଏଠି ନୋଟରେ ଭୋଟ ବିକ୍ରି ହୁଏ, ପଇସାବାଲା ଲୋକ ଏଠି ନିର୍ବାଚନ ଲଢ଼ନ୍ତି, ଗରିବ ଏଠି ଭକୁଆ ସାଜନ୍ତି। ଏଠି ପରା ପୁରୁଣା ଦିନ ପରି ପୁରୁଣା ରାଜା ଶାସନ ଚାଲିଛି, କିନ୍ତୁ ଏଠି କୁହାଯାଉଛି ଲୋକ ଆମକୁ ଜିତଉଛନ୍ତି। ଯଦି ଏହା ସତ୍ୟ, ବିଧାୟକ ମରିଗଲା ପରେ କାହିଁକି ତାଙ୍କ ପୁଅ ଝିଅକୁ ଟିକେଟ୍ ଦିଆଯାଉଛି? କାହିଁକି ପୁଅ ଝିଅକୁ ନିର୍ବାଚନ ଲଢ଼ାଯାଉଛି? ହଁ, ତଥାପି ଆମେ ବାରମ୍ବାର କହି ରଖୁଛୁ ଯେ କି ଆମ ଆଇନ ଶୃଙ୍ଖଳା ଠିକ୍ ଅଛି, ଆମ ନିର୍ବାଚନ ଠିକ୍ ଅଛି, ଆମେ ଶାନ୍ତିରେ ଅଛୁ, ଆମେ ଖୁସିରେ ଅଛୁ, ଆମ ମହାନ, ଆମ ଭାରତ ମହାନ, ଆମ ଦେଶ ମହାନ, ଆମେ ନିଜେ ମହାନ। ହଁ, ଏଠି ନାରୀଟିଏ ଏକା ଏକା ଯିବା ପାଇଁ ଡରୁଛି, କାଳେ ତାର ସବୁକିଛି ଲୁଟି ନେବେ କି, କାଳେ କିଏ ସବୁକିଛି ଛଡ଼େଇ ନେବ କି। ଏହା କିଛି ନୂଆ କଥା ନୁହେଁ। କୁନ୍ଦୁଲି ମମତା ପରି ନିର୍ଭୟା ଏମିତି ଅନେକ ନାରୀ ଅଛନ୍ତି, ଏଠି କାନ୍ଦି କାନ୍ଦି କହୁଛନ୍ତି, ଦୁନିଆ ଛାଡ଼ିଛନ୍ତି, କିନ୍ତୁ ଆସାମୀ ନିର୍ଭୟରେ ବୁଲୁଛି। ତଥାପି ଆମେ କହୁଛୁ ଆମ ଆଇନ ଶୃଙ୍ଖଳା ଠିକ୍ ଅଛି, ଆମ ଆଇନ ଶୃଙ୍ଖଳା ଠିକ୍ ଅଛି, ଆମ ଆଇନ ଶୃଙ୍ଖଳା ଠିକ୍ ଅଛି, ଆମ ଭାରତବର୍ଷ ଠିକ୍ ଅଛି, ଆମ ଭାରତ ମହାନ, ଆମ ଓଡ଼ିଶା ମହାନ, ଆମେ ନିଜ ମହାନ। ଚାଷୀ ଏଠି ଆତ୍ମହତ୍ୟା କରୁଛି, ପରିବା, ଧାନ, ତରଭୁଜ, ଟମାଟୋ ରାସ୍ତା ଉପରେ ପକାଇ ପ୍ରତିବାଦ କରୁଛନ୍ତି, ହେଲେ ସରକାର ଏଠି ଶୋଇଛି। କାଳିଆ ଯୋଜନା ଦେଇ, କାଳିଆ ଯୋଜନାର 2000 ଟଙ୍କା ଦେଇ ଲୋକଙ୍କୁ ଭୁଆଁ ବୁଲାଉଛି। ଏଠି ଜଳସେଚନ ନାହିଁ, ଥିଲେ କ'ଣ ଏଠି ସବୁ ହେଇଥାନ୍ତା କି? ହଁ, ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଯିଏ ସଂସାରଟାକୁ ଚଳାଉଛି, ଯିଏ ଏ ଭାରତବର୍ଷକୁ ଚଳାଉଛି, ଯିଏ ଭାରତବର୍ଷର ଦରମାକୁ ସମସ୍ତ ସରକାରୀ ଚାକିରିଆଙ୍କୁ ଦରମା ଦେଉଛି ଏବଂ ଆର୍ଥିକ ଡ୍ରାଇଭର ଏଠି ରାସ୍ତା ଉପରେ ପ୍ରତ୍ୟେକ ଦିନ ମରୁଛି, ରାସ୍ତା ଉପରେ ମାଡ଼ ଖାଉଛି, ରାସ୍ତା ଉପରେ ଭୋକ ଉପାସରେ ରହୁଛି। ହେଲେ ନବୀନ ବାବୁ, ଟୁକୁନି ସାହୁ, ବବି ବାବୁ, ପାଣ୍ଡିଆନ ବାବୁ ଭୁଆଁ ବୁଲାଉଛନ୍ତି, ଆଜି ଦେବୁ ଆଜି ଦେବୁ ବୋଲି କହୁଛୁ, କିନ୍ତୁ ଏ ଡ୍ରାଇଭର ମାନେ ଜୟ ଜଗନ୍ନାଥ ଉପରେ ଛାଡ଼ି ଦେଇଛୁ। ହଁ ଭାଇମାନେ, ଦୁଃଖ ଲାଗୁଛି। 50,000 ଟଙ୍କା ଦରମା ପାଉଥିବା ପୋଲିସ ବାବୁମାନେ 300 ଟଙ୍କାର ଡ୍ରାଇଭରମାନଙ୍କ ଠାରୁ, 300 ଟଙ୍କାର ମଜୁରୀ ପାଉଥିବା ଡ୍ରାଇଭରମାନଙ୍କ ଠାରୁ 500 ଟଙ୍କା ଲାଞ୍ଚ ନେଇ ତାଙ୍କ ଘର ଚଳୁଛି। ଏଠି ଡ୍ରାଇଭର ମାନେ ଘର ଉପାସ ରହୁଛନ୍ତି। ଭାରି ଦୁଃଖ ଲାଗୁଛି। ତଥାପି ଆମେ ବାରମ୍ବାର କହୁଛୁ ଆମ ଆଇନ ଶୃଙ୍ଖଳା ଠିକ୍ ଅଛି, ଆମେ ଠିକ୍ ଅଛୁ, ଆମ ଦୁନିଆ ଠିକ୍ ଅଛି। ଦୁଃଖ ଲାଗୁଛି। ଆଜି ଖାଲି ନାଁକୁ ମାତ୍ର କହୁଛୁ ଆମେ ସ୍ୱାଧୀନତା ପାଇଛୁ, ଆମେ ସ୍ୱାଧୀନତା ପାଇଛୁ, କିନ୍ତୁ ଆମେ ସତରେ ଆମେ ସ୍ୱାଧୀନତା ପାଇନାହୁଁ। ଆମ ଜୀବନ, ଆମ ଯନ୍ତ୍ରଣା କିଏ ଦେଖୁଛି? ସବୁବେଳେ କଷ୍ଟରେ କଷ୍ଟରେ ବଞ୍ଚୁଛୁ। ଜୟ ଜଗନ୍ନାଥ। ନିହାତି ଭାବରେ କଥାଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ସେୟାର କରିବାକୁ କହିବି। ଲାଇକ୍ କମେଣ୍ଟ ଦରକାର ନାହିଁ, କମେଣ୍ଟ ଟିକେ କରିକିରି କହିବ କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି। ଜୟ ଜଗନ୍ନାଥ, ନମସ୍କାର।
ନିହାତି ଭାବରେ ଅନୁରୋଧ କରିବି, ଯେତେବେଳେ ବି ଆପଣମାନେ ଟ୍ରେନରେ ଗତି କରୁଛନ୍ତି, ଥରୁଟିଏ ଏଇ ଭିନ୍ନକ୍ଷମ ବଗିରେ ଥରେ ଟିକେ ଯାଇ ଦେଖନ୍ତୁ, ଅନୁଭବ କରିପାରିବେ ଏ ଦୁନିଆରେ ସତରେ ଭିନ୍ନକ୍ଷମ କିଏ। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଆଖି ନାହିଁ। ପ୍ରାୟତଃ ଦେଖିବେ ସେ ଭିନ୍ନକ୍ଷମ ବଗିରେ 70% ଭାଇ ଥିବେ ଅନ୍ଧ। ମୋତେ ତ ଲାଗେ ସେ ସବୁ ଜାଣିପାରୁଛନ୍ତି, ସିଟ୍ କେଉଁଠି ଅଛି, ବାଥରୁମ୍ କେଉଁଠି ଅଛି, ଗେଟ୍ କେଉଁଠି ଅଛି, ଚାର୍ଜର କେଉଁଠି ଅଛି, ଫ୍ୟାନ୍ କେଉଁଠି ଅଛି। କିନ୍ତୁ ଦୁଃଖ ଲାଗୁଛି, ଆମ ଶାସନ ବ୍ୟବସ୍ଥାଟା କେଉଁଠି ଅଛି ଆମ ସରକାର ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଆମେ ସବୁବେଳେ କହୁଛନ୍ତି ଶାସନ ବ୍ୟବସ୍ଥା ଆମ ନିଜ ହାତରେ ଅଛି। ଏ ହେଉଛି ନିଛକ ସତ, ସ୍ୱଚ୍ଛ ବିକାଶର ଚିତ୍ର। ଆପଣମାନେ କାହାକୁ ଘର ଦେଉଛନ୍ତି, କାହାକୁ ରାସନ କାର୍ଡ଼ ଦେଉଛନ୍ତି, କାହାକୁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ଥରୁଟିଏ ଯାଇ ଛଦ୍ମ ବେଶରେ ଗାଁ ଆଡ଼େ ଟିକେ ବୁଲି ଆସିଲେ ହୁଅନ୍ତାନି କି? ହେ ନବୀନ ସରକାର, ଆପଣ ଆପଣଙ୍କ ବାପାଙ୍କ ଠାରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ବାପା ପରା ନିଜେ ଗାଁରେ ବୁଲି ବୁଲି ସମସ୍ତଙ୍କ ଦୁଃଖ ସୁଖ ଦେଖୁଥିଲେ। ହେଲେ ଆପଣ ତ ଗମ୍ଭୀରା ଘର ଭିତରୁ ବାହାରି ପାରିଲେ ନାହିଁ। ରାସ୍ତାରେ କିଏ ମଲେ କି ରାସ୍ତାରେ କିଏ ଗଲେ, ଆପଣଙ୍କର କ'ଣ ଅଛି? କିଛି ନାହିଁ। ଆପଣଙ୍କର ଗୋଟିଏ କଥା ଚିନ୍ତା, ଆପଣଙ୍କ ସିଂହାସନ ଆପଣଙ୍କୁ ଦରକାର। ଏଠି ପ୍ରଜା ମରୁଛନ୍ତି, ପ୍ରଜା ଅଭିଶାପ ଦେଉଛନ୍ତି। ଆପଣଙ୍କ ବାପାକୁ ଯେମିତି ଭଗବାନ ଭଳି ପୂଜା କରୁଛନ୍ତି, ଠିକ୍ ସେଇଭଳିଆ ଆପଣଙ୍କୁ ଯେମିତି ପୂଜା କରିବେ ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ଏକା ମାଘକେ ଶୀତ ଯାଏନି। କୁଜି ନେତାଙ୍କ ପାଖରୁ କଥାକୁ ଦୂରେଇ ଦେଇ ଥରଟିଏ ଆସି ନିଜ ପ୍ରଜା ଆଡ଼ୁ ଟିକେ ବୁଲି ଯାଆନ୍ତୁ, ନିହାତି ଭାବରେ ଜାଣିପାରିବେ ଆପଣଙ୍କ ପ୍ରଜା ଆପଣଙ୍କ ବିଷୟରେ କ'ଣ କହୁଛନ୍ତି। ଖାଲି ଆପଣଙ୍କ ସାମ୍ନାରେ ଜୟ ଜୟ ଗାନ କରୁଥିବା ଲୋକମାନେ ଆପଣଙ୍କ ନିଜର ବୋଲି ଭାବନ୍ତୁନି, ଖାଲି ଭୟରେ, କାହିଁକି ନା କାଳେ ଆପଣ ତାଙ୍କୁ ଜେଲ ପୂରେଇ ଦେବେ କି। ଯିଏ ଶ୍ରଦ୍ଧାରେ ଭଲ ପାଇକିରି ଜୟ ଜୟ ଗାନ କରେ, ତାକୁ ହିଁ ପ୍ରକୃତ ଭକ୍ତ କୁହାଯାଏ, ତାକୁ ହିଁ ପ୍ରକୃତରେ ଭାଇ କୁହାଯାଏ, ପ୍ରକୃତରେ ପ୍ରଜା କୁହାଯାଏ। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ କେତେଜଣ ଭକ୍ତିରେ ଡାକୁଛନ୍ତି ନା ଭୟରେ? ଜୟ ଜଗନ୍ନାଥ। ନିହାତି ଭାବରେ ଯଦି କଥାଟି ହୃଦୟକୁ ଛୁଇଁବ, ନିଶ୍ଚିତ ଭାବରେ